ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିବିଆଇ ଗିରଫ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ତେବେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଉଭୟ ସିବିଆଇ ଓ କେଜ୍ରିୱାଲଙ୍କ ପକ୍ଷ ଶୁଣିଥିଲେ କୋର୍ଟ, କିନ୍ତୁ କେଜ୍ରିୱାଲଙ୍କ ଜାମିନକୁ ନେଇ କୋର୍ଟରେ ବିରୋଧ କରିଥିଲା ସିବିଆଇ। ସିବିଆଇ ଯୁକ୍ତି ରଖିଥିଲା ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ତାଙ୍କ ସହ ଅଭିଯୁକ୍ତଙ୍କ ସହ ବିଚାର କରାଯିବା ଉଚିତ ନୁହେଁ। ଜାମିନକୁ ବିରୋଧ କରି ସିବିଆଇ ପକ୍ଷରୁ କୁହାଯାଇଥିଲା ଯେ କେଜ୍ରିୱାଲ ଜେଲରେ ଥିବାବେଳେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଉଜ୍ଜ୍ୱଳ ଭୂଇଁଙ୍କ ଦ୍ୱାରା ଗଠିତ ଏକ ଖଣ୍ଡପୀଠ ଅଗଷ୍ଟ 14ରେ ମଧ୍ୟ ଜାମିନ ଆବେଦନ ଉପରେ ବିଚାର କରିଥିଲେ, କିନ୍ତୁ ତାଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ନାମଞ୍ଜୁର କରାଯାଇଥିଲା। ସିବିଆଇ ଏହାର କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବାକୁ ଅନୁମତି ଦେଇ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରଖାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମାର୍ଚ୍ଚ 21, 2024ରେ ଅର୍ଥ ହେରଫେର ମାମଲାରେ, ପରେ ସିବିଆଇ ଦ୍ୱାରା ଜୁନ୍ 26ରେ ଏକ ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ବିଆର୍ଏସ୍ ନେତା କେ କବିତା ଏବଂ ପୂର୍ବତନ ଆପ୍ ଯୋଗାଯୋଗ ଦାୟିତ୍ୱରେ ଥିବା ବିଜୟ ନାୟରକୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିସାରିଛନ୍ତି। ବର୍ତ୍ତମାନ କେଜ୍ରିୱାଲଙ୍କ ପାଳି, କିନ୍ତୁ ଜାମିନ ଯେ ନେଇ ଯେଉଁ ନିର୍ଦ୍ଦେଶ ରହିଛି ତାହା ବର୍ତ୍ତମାନ ଫଇସଲା ସଂରକ୍ଷିତ ରଖାଯାଇଛି। କୋର୍ଟ କିଛି ସ୍ପଷ୍ଟ ଟିପ୍ପଣୀ ଦେଇନାହାନ୍ତି, କିନ୍ତୁ ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ସମୟରେ ସିବିଆଇ ଏ ଘଟଣାକୁ ବିରୋଧ କରିଥିଲା, ସିବିଆଇ ତାଙ୍କ ଜାମିନକୁ ବିରୋଧ କରୁଛି ଏବଂ ସିବିଆଇ କହୁଛି ଯଦି ଚିକିତ୍ସା ପାଇଁ ସେ ଜାମିନରେ ଯିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କୁ ଜେଲରେ ମଧ୍ୟ ସେ ସୁବିଧା ଯୋଗାଇ ଦିଆଯାଇପାରିବ, ଚିକିତ୍ସା ଯୋଗାଇ ଦିଆଯାଇପାରିବ, କିନ୍ତୁ ତାଙ୍କୁ ଜାମିନ ପ୍ରଦାନ କରାନଯାଉ। ଇଏ କେଜ୍ରିୱାଲଙ୍କ ବିପକ୍ଷରେ ବର୍ତ୍ତମାନ ସିବିଆଇର ଯୁକ୍ତି ଯେ ତାଙ୍କୁ ଜାମିନ ପ୍ରଦାନ କରାଗଲେ ତାଙ୍କ ସହିତ ଅନ୍ୟମାନଙ୍କ ସହିତ ଯେମିତି ବ୍ୟବହାର ଥିଲା ତାଙ୍କ ସହିତ ମଧ୍ୟ ସମାନ ଢଙ୍ଗରେ ବ୍ୟବହାର କରାଯାଉ, କିନ୍ତୁ ତାଙ୍କୁ ଜାମିନ ପ୍ରଦାନ ନ କରାଯାଉ ବୋଲି ସିବିଆଇର ଯୁକ୍ତି ରହିଛି। ଏବଂ କୋର୍ଟ ସବୁ ପକ୍ଷ ଏବଂ ବିପକ୍ଷର ଯୁକ୍ତି ଶୁଣିଛନ୍ତି, ତାପରେ ରାୟ ସଂରକ୍ଷିତ ରଖିଛନ୍ତି। ତେଣୁ କେଜ୍ରିୱାଲଙ୍କୁ ଏବେ ଜାମିନ ମିଳିବ କି ନାହିଁ ତାହା ଏକ ବହୁତ ବଡ଼ କଥା। କିନ୍ତୁ ଏହି ମାମଲାରେ ପୂର୍ବରୁ 3 ଜଣଙ୍କୁ କୋର୍ଟ ଜାମିନ ଦେଇସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଦିଆହେଇଛି ଏବଂ କେ କବିତାଙ୍କୁ ମଧ୍ୟ ଦିଆହେଇଛି ଏବଂ ଦିଲ୍ଲୀପ ନାୟରକୁ ମଧ୍ୟ ଦିଆହେଇଛି। ଦିଲ୍ଲୀପ ନାୟର ଆପ୍ର ଯୋଗାଯୋଗ ବିଭାଗରେ ଥିଲେ। ତେଣୁ ଏସବୁ ଭିତରେ ଅପେକ୍ଷା ରହିଛି ଯେ କେଜ୍ରିୱାଲଙ୍କୁ ଜାମିନ ମିଳୁଛି କି ନାହିଁ। ଏବଂ କୁହାଯାଉଛି ଯେ ପୁରା ଘଟଣାର କିଙ୍ଗ ପିନ୍ ହେଉଛନ୍ତି କେଜ୍ରିୱାଲ, ପୁରା ଘଟଣାର ମାଷ୍ଟରମାଇଣ୍ଡ କେଜ୍ରିୱାଲ। ଏ ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଯେତେବେଳେ ଫାଇଲ୍ ଖୋଲିଲା, ଗୋଟାଏ ପରେ ଗୋଟାଏ ଫର୍ଦ୍ଦ ଯୋଡ଼ି ହେଇ ଚାଲିଲା। ତେଣୁ ସିବିଆଇ ବର୍ତ୍ତମାନ ଏହା କହୁଛି ଯେ କେଜ୍ରିୱାଲଙ୍କୁ ଅନ୍ତତଃ ଜାମିନ ଦିଆନଯାଉ, କିନ୍ତୁ କୋର୍ଟ ତାଙ୍କ ରାୟ ଶୁଣେଇଛନ୍ତି, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି। ଏବଂ ଅପେକ୍ଷା ରହିବ ସମସ୍ତଙ୍କୁ ଯେ କେବେ ଯେଉଁ କେଜ୍ରିୱାଲଙ୍କ ଅଡ଼ୁଆ ଆଗକୁ ବଢ଼ୁଛି ନା ଏଇଠି ସମାପ୍ତ ହେଉଛି କେଜ୍ରିୱାଲଙ୍କ ଅଡ଼ୁଆ, ତାହାକୁ ଅପେକ୍ଷା ରହିବ।